ଦେଖନ୍ତୁ, ସୁନିଲ ନାହକ ହେଉଛି କବିସୂର୍ଯ୍ୟନଗରର ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ। ତା ସହିତ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାରେ ତାର ଅପରାଧ ରେକର୍ଡ ରହିଛି, ଅପରାଧିକ ଚେର ରହିଛି। ତା ନାଁରେ 20ରୁ ଉର୍ଦ୍ଧ୍ୱ ମାମଲା ରହିଛି, ଯେଉଁଠିକି 2ଟି ହତ୍ୟା ମାମଲା ରହିଛି, ଡକାୟତି ମାମଲା ଏବଂ ବୋମା ଭିଡ଼ି ଲୋକଙ୍କ ଉପରେ ଆକ୍ରମଣ କରି ଲୁଟ୍ କରିବା ମାମଲା ରହିଛି। ଏବେ MKCG ମେଡ଼ିକାଲରେ ପଡ଼ିଛି ସୁନିଲ ନାହକ। ତାକୁ ତାର ଲେଫ୍ଟ ସାଇଡ୍ ଗୋଡ଼କୁ ପୋଲିସ ଏନକାଉଣ୍ଟର କରିଛି, ଯାହା ସୂଚନା ମିଳୁଥିଲା। ଯେତେବେଳେ କି ଆଜି ଭୋରୁ ଭୋରୁ ପୁଲିସର ବ୍ଲକିଂ ଚାଲିଥିଲା, ସେହି ସମୟରେ ସୁନିଲ ନାହକ ଅରଫ ମାଲ ସେଇ ରାସ୍ତାରେ ଯାଉଥିଲା ଚିକିଟି ଟାମଣା ରୋଡ଼ରେ ଏବଂ ପୋଲିସକୁ ଯେତେବେଳେ ପୋଲିସ ତାକୁ ଅଟକାଇବାକୁ ଚେଷ୍ଟା କରିଛି, ସେ ତ ପୋଲିସ ଉପରକୁ 2 ରାଉଣ୍ଡ ଫାୟାରିଂ କରିଛି, ଯାହାକି ପୋଲିସର ଗାଡ଼ିକୁ ବାଜିଛି ଏବଂ ପୋଲିସ ତାର ପ୍ରତୀକାତ୍ମକ ଭାବେ ତାଙ୍କ ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ କି ସୁନିଲ ନାହକର ଯେଉଁ ଡାହାଣ ବାମ ଗୋଡ଼ ରହିଛି, ବାମ ଗୋଡ଼ରେ ଗୁଳି ବାଜିଛି। ପୋଲିସ ସୁନିଲ ନାହକ ବର୍ତ୍ତମାନ ଗୁରୁତର ଆହତ ହୋଇଥିଲେ ଏବଂ ତାକୁ MKCGରେ ଭର୍ତ୍ତି କରିବା ପରେ ତାଙ୍କୁ ଏଠାରେ MKCGରେ ଭର୍ତ୍ତି କରିଛି, ଚିକିତ୍ସା ଚାଲିଛି ଅର୍ଥୋପେଡିକ୍ ୱାର୍ଡରେ। ସୁନିଲ ନାହକ ନାଁରେ 20ରୁ ଉର୍ଦ୍ଧ୍ୱ ମାମଲା ରହିଥିଲା। ଦେଖନ୍ତୁ, ଗତ କିଛି ଦିନ ହେଲା ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାରେ ଅପରାଧିକ ରେକର୍ଡ କହିବେ ବହୁତ ମାତ୍ରାରେ ବଢ଼ିଯାଇଛି। ପୋଲିସ ଅପରାଧୀମାନଙ୍କୁ ଯେଭଳି ସାବାଡ଼ କରିବା ପାଇଁ ବିଭିନ୍ନ ପ୍ରକାର ପନ୍ଥା ଆପଣାଉଛି, ଯଦି ଏ ପନ୍ଥା ଭିତରେ ଦେଖିବେ ସୁନିଲ ନାହକକୁ ଏନକାଉଣ୍ଟର, ଏବେ ଅପରାଧୀଙ୍କ ମଧ୍ୟରେ ଗୋଟେ ଭୟ ନିଶ୍ଚିତ ଭାବେ ପଶିବ। କାରଣ ଇଏ ଗତ କିଛି ଦିନ ହେଲା ଅପରାଧୀମାନେ ପୁଣି ଥରେ ସକ୍ରିୟ ହୋଇଯାଇଥିଲେ। ବ୍ରହ୍ମପୁର ସମେତ ଗଞ୍ଜାମ ଅଞ୍ଚଳରେ ବହୁ ଘଟଣା ଘଟିଛି। ହତ୍ୟା କୁହନ୍ତୁ, ଅପରାଧ, ହତ୍ୟା, ଲୁଟ୍, ବିଭିନ୍ନ ପ୍ରକାର ବୋମା ମାଡ଼, ହତ୍ୟା, ସବୁ ବିଭିନ୍ନ ପ୍ରକାର ଘଟଣା ଘଟିବା ପରେ ପୁଲିସ ମନରେ ଚିନ୍ତା ପଶିଥିଲା ଏବଂ ପୁଲିସ ଅପରାଧୀଙ୍କୁ ଧରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ଜେଲକୁ ଯାଉଥିଲେ ଏବଂ ଜେଲର ତ ଆଇନର ଫାଙ୍କ ବାଟ ଦେଇ ସେମାନେ ଫେରି ଆସୁଥିଲେ। ସେଇ ତ ରହିଥିଲା ସମସ୍ୟା। ପୋଲିସ ଏବେ ତାକୁ ଧରିବାକୁ ଯାଇଛି ଏବଂ ପୋଲିସର ଏନକାଉଣ୍ଟରରେ ଜଣେ ଆହତ ହୋଇଛନ୍ତି। ପୋଲିସ ଯାହା ଏସ୍ପିଙ୍କ କହିବା ହେଲା, ଯେତେବେଳେ କି ପୋଲିସକୁ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା, ପୋଲିସ ଉପରକୁ ମଧ୍ୟ 2 ରାଉଣ୍ଡ ଫାୟାରିଂ କରିଛନ୍ତି ଏବଂ ପୋଲିସ ଗୋଟେ ମାଉଜର ମଧ୍ୟ ଜବତ କରିଛି। ତା ସହ ତା ପାଖରୁ କିଛି ଗୁଳି ଜବତ ହେଇଛି ଏବଂ ଯେତେବେଳେ କି ଗୋଡ଼ ପୋଲିସର ଗାଡ଼ିରେ ବାଜିଛି, ପୋଲିସ ପ୍ରତୀକାତ୍ମକ ଭାବେ ତାଙ୍କୁ ଆକ୍ରମଣ କରାଯାଇଛି। ଦେଖିବେ, ସୁନିଲ ନାହକ ପଡ଼ିଛନ୍ତି, ଦୁର୍ଦ୍ଦାନ୍ତ ଅପରାଧୀ। ତା ନାଁରେ ଯେହେତୁ କି କବିସୂର୍ଯ୍ୟନଗର ଅଞ୍ଚଳ କୁହନ୍ତୁ, ଗଞ୍ଜାମ ଏବଂ ବ୍ରହ୍ମପୁରରେ ମଧ୍ୟ ତାଙ୍କ ନାଁରେ ମାମଲା ହେଇଛି। ଗତ କିଛି ଦିନ ହେଲା ସେ ବ୍ରହ୍ମପୁର ଅଞ୍ଚଳରେ ମଧ୍ୟ ବହୁ ମାମଲାରେ ସଂଶ୍ଳିଷ୍ଟ ରହିଥିବା କୁହାଯାଉଛି। ନିମଖଣ୍ଡି ଅଞ୍ଚଳରେ କିଛି ଲୁଟ୍ ଏବଂ ଡକାୟତି ମାମଲାରେ ମଧ୍ୟ ସେ ସମ୍ପୃକ୍ତ ଥିବା ପୋଲିସ କହିଛି ଏବଂ ତାଙ୍କର ଯେହେତୁ କି ବାମ ଗୋଡ଼ରେ ଆଘାତ ଲାଗିଛି, ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଆଗକୁ ପୋଲିସ ତାର କେଉଁ କେଉଁ ହତ୍ୟା ମାମଲା, ସେ କେଉଁ କେଉଁ ଅଞ୍ଚଳରେ ହତ୍ୟା ମାମଲା ସାମିଲ ଥିଲା, ସେ ଉପରେ ମଧ୍ୟ ପୋଲିସ ଖୋଲତାଡ଼ କରିବ। କିନ୍ତୁ ଯେଉଁ 20ରୁ ଉର୍ଦ୍ଧ୍ୱ ମାମଲା ରହିଥିଲା, ସେ ଗଞ୍ଜାମ ଜିଲ୍ଲାରେ ବହୁମାତ୍ରାରେ ସକ୍ରିୟ ଥିଲେ। ତ ଅପରାଧିକ ରେକର୍ଡ ଯାହା କହୁଛି, ସେ ବହୁ ମାତ୍ରାରେ ସକ୍ରିୟ ଥିଲେ। ଆଗକୁ ଯେମିତିକି ଅପରାଧକୁ କଣ୍ଟ୍ରୋଲ କରିହେବ, ଯେମିତି ଅପରାଧ ଯେମିତି ନିୟନ୍ତ୍ରଣରେ ରହିବେ ଅପରାଧୀ, ସେଥିପାଇଁ ପୋଲିସ ତାର ପଦକ୍ଷେପ ଆରମ୍ଭ କରିଛି ଏବଂ ପୋଲିସର ଆକ୍ରମଣ, ପୋଲିସର ପ୍ରତି ଆକ୍ରମଣରେ ଯେ ସୁନିଲ ନାହକ ବର୍ତ୍ତମାନ ଆହତ ହୋଇଛନ୍ତି। ପୋଲିସ ତ ବହୁ ସମୟରେ ଦେଖୁଛନ୍ତି ଆପଣ, ଗଞ୍ଜାମ କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ପ୍ରତିଦିନ ଅପରାଧୀୟ ଘଟଣାବଳୀ ଚାଲୁ ରହିଥିଲା। କିନ୍ତୁ ଲୁଟ୍, ହତ୍ୟା ଏବଂ ଆକ୍ରମଣ, ଯେଉଁ ଟଙ୍କା ଛଡ଼େଇ ନେବା କୁହନ୍ତୁ, ବିଭିନ୍ନ ପ୍ରକାର ଘଟଣାରେ ଏମାନେ ସବୁ ସାମିଲ ରହୁଥିଲେ। ପୋଲିସ ଦେଖୁଥିଲା ଯେ ଅପରାଧୀମାନଙ୍କୁ ଯେତେବେଳେ ଗିରଫ କରାହେଉଥିଲା, ସେମାନେ ଫେରାର ହେବାକୁ ଚେଷ୍ଟା କରୁଥିଲେ ଏବଂ ଏବେ ବି ବର୍ତ୍ତମାନ ଯେ ଦେଖିବେ ଫେରାର ହେବାକୁ ଚେଷ୍ଟା କରୁଛି। ତାର ପୋଲିସ ଯେତେବେଳେ କି ତାକୁ ଅଟକାଇବାକୁ ଚେଷ୍ଟା କରୁଛି, ପୋଲିସ ଉପରକୁ ଯେହେତୁ କି ଗୁଳି ଚଳାଇଥିଲା, ପୋଲିସ ତାର ପ୍ରତିଷେଧାତ୍ମକ ଏବଂ ପ୍ରତୀକାତ୍ମକ ଭାବେ ସେ ଏନକାଉଣ୍ଟର କରୁଛି। କିନ୍ତୁ ଦେଖିବେ, ଗତ କିଛି ଦିନ ହେଲା ତ ବ୍ରହ୍ମପୁରରେ ଯେଉଁ ପ୍ରକାର ଅପରାଧ ବଢ଼ି ରହିଥିଲା, ପୋଲିସ ପାଇଁ ଚିନ୍ତା ରହିଥିଲା। ପୋଲିସ ମଧ୍ୟ ସବୁଠାରେ ସବୁଠି ତା ପ୍ରତି ଗୋଟେ ନେଗେଟିଭ କମେଣ୍ଟ ଆସୁଥିଲା ଯେ ସେ ପୋଲିସ କେମିତି ଅପରାଧକୁ କଣ୍ଟ୍ରୋଲ କରିପାରୁନି। ସେଥିପାଇଁ ପୋଲିସ ଏବେ ଅପରାଧକୁ କଣ୍ଟ୍ରୋଲ କରିବା ପାଇଁ ଅପରାଧୀଙ୍କୁ ଦମନ କରିବା ଆରମ୍ଭ କରୁଛି। ଅପରାଧୀଙ୍କ ଦମନ ପକ୍ଷରେ ପ୍ରଥମ ଏନକାଉଣ୍ଟର ଏବେ କିଛି ଦିନ ପରେ, ବହୁ ଦିନ ପରେ ଇଏ ପ୍ରଥମ ଏନକାଉଣ୍ଟର କହିପାରିବା।